କାଳିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ। ପରି ଭିକାରୀ ବଡ଼ ଦାଣ୍ଡେ ଗଲେ କହିବାକୁ ଅଛି କିଏ, କହିବାକୁ ଅଛି କିଏ? ଦେଖୁନାହାନ୍ତି, ବିଭିନ୍ନ ପ୍ରକାର ଜାତି ଲୋକ ବିକୁଛନ୍ତି, ତାଙ୍କ ହାତରୁ ବିଭିନ୍ନ ଜାତି ଲୋକ ପିଉଛନ୍ତି। ମତରେ କି ଛୁଆଁ ଆଜ୍ଞା? ମଦ ଗଲା, ଆସିଲା ମାଂସ। ଜାତିରେ ଆମେ ହାରି ଲୋକ ଆଜ୍ଞା। ରାତି ପାଇଲେ ଆମେ ମଟନ କାଟୁଛୁ, ଛେଳି କାଟୁଛୁ ଆଜ୍ଞା। ଛେଳି କାଣ୍ଡରେ ପାଣି ପୁରଉଛୁ।
କାହିଁକି ପାଣି ପୁରଉଛ?
ଆମର ଉଠିବ ବୋଲି।
କଣଟା?
ଓଜନ।
ଓହୋ ହୋ।
ତମେ ନେଇକି ମାଂସ ତମ ଘରେ ରୋଷେଇ କରୁଛ ନା ନାଇଁ?
ହଁ, ସେ ପାଣି ଆଉ ଥାଉଛି ଏକା ରୋଷେଇ କରିଦଉଛୁ।
କରୁଛ ନା ନାଇଁ?
ହଁ।
ମାଂସରେ କି ଛୁଆଁ?
ନାଇଁ।
ମଦ ଗଲା, ମାଂସ ଗଲା, ଆସିଲା ମୋବାଇଲ।
ମୋବାଇଲଟା କି ଛୁଆଁ ନାଇଁ।
ଗାଁ ଗହଳିରେ ମର ପଡିଆକୁ ଯିବା ମଶାଣିକି। ମୋବାଇଲ ଧରି ଯାଇଥିବା ପକେଟରେ। ଆଇଲା ବେଳକୁ ବନ୍ଧରେ ଗାଧେଇକି ଘରକୁ ଆଉଛନ୍ତି ନା ନାଇଁ?
ଆସୁଛି।
ମୋବାଇଲ ତାକୁ ପାଣିରେ ବୁଡଉଛ?
ପାଣିରେ କେମିତି ବୁଡେଇ ଦବୁ?
ପାଣିରେ ବୁଡେଇ ଦଉନା, ମୋ ଡିସପ୍ଲେ ଟା ତାର ଫାଟିକି ପଳେଇବା।
ଆଉ କ୍ଷୀର ଚମ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାରି ପିଲା ହେଇକି ମଧ୍ୟ ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ। ହଁ କି ତମର ବାଜା ଖରାପ ହେଇଯାଇଥିଲା ଯେ ଆମ ଘରକୁ ଯାଇଥିଲ ପରା ହେ ବାଜା ତିଆରି କରିବା ପାଇଁ ବୋଲି। ଆମର ଦଉଡ଼ିଆ ଖଟ ଉପରେ ବସିକି ତମେ ଆମର ଚାପୁଥିଲ।
ଓବ।
ମତରେ କି ଛୁଆଁ?
ମୁଁ ଏକା ଯାଇଥିଲି କି ରେ?
ମିଶିକିରି ଦି ଜଣ ଯାଇଥିଲ, ତମେ ଯାଇଥିଲ, ତାଙ୍କେ ଯାଇଥିଲ।
ହଁ, ତାଙ୍କେ।
ତମେ ଚା ଖାଇଲ, ତାଙ୍କେ ବି ଚା ଖାଇଲେ।
କଣଟା ଖାଇଲେ?
କ୍ଷୀରରେ କି ଛୁଆଁ? କ୍ଷୀର ଗଲା, ଆସିଲା ନୀର। ନୀର ବଳନ୍ତେ ପାଣି ଆଜ୍ଞା। ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାରି ପିଲା ହେଇକି ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ। ପାଣିରେ କି ଛୁଆଁ?
ପାଣିରେ ଛୁଆଁ ନାହିଁ ତମ
ଚମ ଶୋଇପଡେ ଚମ। ରାତି ପାଇଲେ ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ। ଗାଡି ଡ୍ରାଇଭର ଖାପକିନା ବ୍ରେକ୍ ମାରିଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ। ଗାଡି ଭିତରେ ଦେହକୁ ଦେହ ପେଲ ପେଲି ହେଇ ବାଜୁନି?
ହଉଛି।
ପାଣିରେ କି ଛୁଆଁ? ଆଉ ଛୁଆଁ କହିଲେ ଚଳିବନି ଆଜ୍ଞା। ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଡିଙ୍ଗଜନ, ନନ୍ଦଜନ, ମାଛଜନ, ହୁଳିଜନ, କାମ୍ପଜନ, ନିଗାଜନ, ଆମର ଅଛି ପାଣ୍ଡା ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଉପରକୁ ଆମେ ନଳ ଲଗେଇ ଟେକି ଦେଇଛନ୍ତି ଆମେ ଆଜ୍ଞା।
ଏବେ ତମେ ହରିଜନ।
ଆମେ ହେଲୁ ହରିଙ୍କର ଜନ, ହରିଜନ।
ଆଉ
ରାତି ପାଇଲେ ଲୋକଙ୍କର ସେବା କରୁଛୁ, ଜନତାଙ୍କର ସେବା କରୁଛୁ, ରୋଡ ସଫା କରୁଛୁ, ନାଳ ନର୍ଦ୍ଦମା କାଢୁଛୁ, ତେଣୁକରି ଆମେ ହେଲୁ ହରିଜନ।
ଆଉ ଗିରିଜନ?
ଏ ନାଇଁ ପିଲାଟା କହିଲେ ଗିରିଜନ ଆଜ୍ଞା। ଆଉ ଆମେ କେମିତି ହରିଜନ?
କେମିତି?
ଆର ବନାଲେ କହିବି। ଏ ଆଜ୍ଞା, ଆମ ହାରି ପିଲାକୁ ଯିଏ ଛୁଆ କହିବ, ସାଙ୍ଗେ ସାଙ୍ଗେ 6 ମାସ ଜେଲ, ହାତରୁ ଭାତିଆ, ବିବିଧ ମାଡ଼, ବକୁର ନେଇକି ହେଲେ ଖଣ୍ଡିଆ ବିଡ଼ି ଗୋଟେ କିରି ଖାଇବ, ଗୋଟେ କଣେ ମୁଦା ହେଇକିରି ଶୋଇବ।
ଛୁଆ କହିଦେଲେ ଯେ।
ଛୁଆ କହୁ କହୁ ନେଇକିରି ଭିତରେ ମାରିଦେବେ।
କେତେ ସୁବିଧା କରିଛନ୍ତି ଆଁ?
ଆଜ୍ଞା।
ହଉ, ତୁ ଆଉ ବହୁତ ସମୟ ଗପେନି ବିସି।
ମୋ ମାଇପ ଆଇବ, ମୋ ମାଇପ।
ଡାକିଲୁ, ଡାକିଲୁ, ଡାକିଲୁ।
ହଁ, ମୁଁ ଡାକିଲେ ମୋ ମାଇପ ଆଇବନି।
କିଏ ରେ?
ମୋ ମାଇପର ମୋର କାଲି ଲାଗି ଯାଇଥିଲୁ। ଆଉ ଥରେ ଅଣ୍ଟା ମାଗିନା ଗୋଟେ ହେଇଯାଉଛନ୍ତି। ଆମ ଅଣ୍ଟା ମାଗିନା କାଲି ଯୋଉ ନାଗା ନାଗିଥିଲେ ବୋପା, ମୁଁ ଡାକିଲେ ମୋ ମାଇପ ଆଇବନି।
ବୋଲେ ତମର ହଠାତ୍ ମାଡ଼ଗୋଳଟା ଛିଡ଼ିବନି?
ନାଗୁଛୁ ନାଗୁଛୁ ମୁଁ ଚାକିରି କଣ ମାରେ ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ।
ଖାଲି ଲାଗିଥିବ କାହିଁକି?
8-9 ଦିନ ମାନେ ଆମ ଘରେ ଚୁଲି ହେଲେ ନାଗିବନି ଆଜ୍ଞା।
ଏଇଟା କଣ ଖାଇବ? ହୋଟେଲରୁ ପାର୍ସଲ ଆଇବ?
ନାଇଁ, ମୋ ମାଇପ କହୁଥିଲେ ମୁଁ ଯୋଉଦିନ ନାଗିବାକୁ ମନ କରିବି ବେଲେ କାଲି ନା ବୋଲେ ମୋ ମାଇକିନାକୁ ଆଜିରୁ ମୁଁ କହିଦେବି।
କଣ?
ମୁଁ କହିଲି, ହଇଲୋ, କାଲିଠୁ ନାଗିଆ ରେଡି ହେଇଯାଇଥା। ବେଲେ ମୋ ମାଇକିନା ଗୋଟେ ବେଗରେ ଦେଇକିରି ବଜାରକୁ ପଠେଇଦବ। ଚୁଡ଼ା, କଦଳୀ, ଚେନି ସବୁ ଯାକ ଧରି ପଳେଇବି। ମୋ ମାଇକିନା ହଣ୍ଡା ନାକେ ବତରା ବତରି କରି ଗୁଳା ଗୁଳା କରି ରଖିଦେଇଥିବ। ତାରି ଗୁଳା ନାକେ ଖାଇ ଦଉଥିବୁ, ନାଗି ଯାଉଥିବ, ଗୁଳା ନାକେ ଖାଇ ଦଉଥିବୁ, ନାଗି ଯାଉଥିବ। ମୁଁ ଡାକିଲେ ମୋ ମାଇପ ଆଇବନି।
ହେଲେ ଆଉ କିଏ ଡାକିବ ତାକୁ?
ତମେ ଡାକ ଆଜ୍ଞା।
ଆରେ, ମୁଁ କଣ ଡାକିବି ରେ ତୋ ମାଇକିନାକୁ?
ଆଁ?
ତୁ ଏକା ଡାକରେ।
ହଉ, ଯଦି ବାଧ୍ୟ କରି କହୁଛ, ମୋ ମାଇକିନାକୁ ମୁଁ ଦଣ୍ଡ ନାଚ ପାଖେଇଲେନି, ଦଣ୍ଡ ନାଚ ସରୁ ଦୋଳି ପଦ ଡାକିଦେବି।
ହଉ।
ଯଦି ନ ଆସିଲା ବେଳେ ତମେ ଡାକିବ। ଆଉ ଡାକିଲି।
ସରେ ମୋର କେଳିବ କୁନ୍ଦର ବନା କିରେ ରସିକ ରମଣ୍ଡନ ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧର ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚିତେ ପାରେ ତୋ। ଚଣ୍ଡାଳ ନ ଜାଣିଲି, ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଉ ସଙ୍ଗେ ଯଦି ଥାନ୍ତୁ ଧନ, ପାଶେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ।
ଆଉ ଯିବିନି।
କଣ ହେଲା ଝିଅ?
କରିକି ହଉଛି ବା।
ମାନ୍ୟଧର କହୁଛୁ କି?
ହଁ।
ହଉ, ଆୟୁଷ ଲକ୍ଷଣ ହୋଇଥା, ପାଚର ବାଳର ସିନ୍ଦୁର ନାଇଥା।
ଏଇଟା ସଞ୍ଜୟ ମାଇକିନା ରେ।
କଣ ହେଲା ଲୋ?
ହଇ କିଏ ସାନ୍ତେ?
ଆ।
ଆମର ତାଙ୍କୁ ଦେଖିଛ କି ହେ?
ଆମ୍ବର ତାଙ୍କୁ?
ଆମର ତାଙ୍କୁ ନାଇଁ ହେ।
ଆଉ?
ଆମର ତାଙ୍କେ ମାନେ ମୋ ପତି।
ପତି କଣ ଗୋଟେ ମାଗୁଛୁ ବା?
କଥା ପତି କଥା ପଚାରୁଛୁ ନା କଣ?
ଆଉ?
ମୋ କାନ୍ତ ହେ।
କୋ କାନ୍ଥ?
ଏ କାନ୍ଥ ବାଡ କଥା ପଚାରୁନି।
ଆଉ?
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ କିଲୋ?
କୋଉଠି ପଳ?
ଆଉ?
ଜୟ ଜଗନ୍ନାଥ ସ୍ୱାମୀ ନାଇଁ କି ସେ ରଘୁନାଥ ସ୍ୱାମୀ ନାଇଁ।
ହଁ।
ମୋ ଘଇ ତ ହେ।
କଣ ହେଇଛି?
ମୋ ଘଇଟାରେ କୁଆଡେ ହଜି ଯାଇଛି ସାନ୍ତେ।
କେବେଠୁ?
ହେଲାଣି 4-5 ଦିନ ହେଲାଣି।
ଟିକେ ପିଉଛି ନା?
ସେ କଥା କାଣେ କହୁଛ, ରାତି ପାଇଲେ ବାଡି ବେଳା ଖାଲି ପାଟିରେ ବାଡି ରହୁଛି।
ଯେ ଗୋଟେ କାମ କରେ।
ଆଁ?
ବାବୁଙ୍କର ଦୁର୍ବଳ କାର୍ଯ୍ୟ ଉପଲକ୍ଷରେ ନାଟକଟି ଲଗେଇଛନ୍ତି।
ହଁ।
ଦେଖୁଛୁ ନା, ମୋର ଚତୁଃପାର୍ଶ୍ୱରେ କେତେ ଘେରେଉ ହେଇକି ବସିଛନ୍ତି ବାବୁମାନେ।
ହଁ।
ଏ ଗହଳିରେ ସେ ଲୋକଟା କୋଉଠି ଥିବ, ତାର ଖୁଣ, ତାର ରୂପବର୍ଣ୍ଣ ଟିକେ କଣ ଟିକେ କହ, ବର୍ଣ୍ଣନା କରି ମୁଁ ତୋତେ କହିଦେବି।
ତା ରୂପବର୍ଣ୍ଣ?
ହଁ।
ତା ରୂପବର୍ଣ୍ଣ କାହିଁ ପଚାରୁଛ ସାନ୍ତେ?
କଣ?
ଟିକେ ହେଲେ ସୁନ୍ଦର ନାହିଁ ହେ।
କିଛି ସୁନ୍ଦର ନାହିଁ?
ନାଇଁ।
ହଉ ଲୋ, ସୁନ୍ଦର ନ ହଉ, ଲାଜ ଛଡେଇ ଟିକେ କହ।
ଲାଜ ଛଡେଇ କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ହଁ।
ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ।
ହଁ।
ଚିକଣ ବୋଇଲେ ଖଜୁରୀ ଗଛରୁ ଅଳେ ଆଣିଛି।
ମୁଣ୍ଡଟା କେମିତି ଆର?
ମୁଣ୍ଡଟା ତାର ହଣ୍ଡା ପରି।
କାନ ଯୋଡ଼ିକ?
କାନ ଯାକ କୁଲା ପରି।
ଆଖି ଦୁଇଟି?
ଆଖି ଯାକ ତାଟିଆ ପରି।
ଆଉ ତାର ନାକୁଟା?
ନାକଟା ଖଣ୍ଡା ପରି।
ଆଉ ଜିଭଟା?
ଜିଭଟା ଶାବଳ ପରି।
କେଡ ବଡ ଜିଭ ଲୋ।
ଲମ୍ବା ଜିଭ ଆଜ୍ଞା।
ଭଲ କାଳ, ଭଲ କାଳ କାଟୁଛୁ ଲୋ।
ହଁ।
ତୁ ଯୋଉ ପ୍ରକାର ଲୋକଟା କହିଲୁନି, ସେମିତିକା ଲୋକ ଜଣେ ଏବେ ଆଗ ମୋ ସାଙ୍ଗରେ ବଜାର ବଜାର ଭିଜି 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 ହଉଥିଲା।
ହଁ। କୁଆଡେ ଗଲା ହେ?
କେମିତି ବାବୁଙ୍କର ଜଳଖିଆଟା ଦେଇଥିଲେ, ଖାଇଦେଲା ତିନି ଲୋକର।
ହୁଁ,
କହିଲା, ଆଜ୍ଞା ପୋଖରୀଟା କୁଆଡେ? ମୁଁ ତ ପଛପଟେ ଦେଖିଲି, ସିଆଡ଼େ ଜଗନ୍ନାଥ ମନ୍ଦିର ଆଡେ ଧାଇଁଲା ଲୋ।
ଧାଇଁଲା?
ହଁ।
କହି କିଏ ସାନ୍ତେ? କୁଆଡେ ଏବେ ତାକୁ ଖୋଜିବି ହେ ମୁଁ?
ଆଉ ଚାଲ, ଏବେ ଆଗା ଗଲା, ଚିହ୍ନି ଚିହ୍ନି ଚାଲ।
ଚିହ୍ନି ପାରୁନି ହେ।
ଚିହ୍ନି ପାରୁନୁ?
ନାଇଁ।
କେତେ ବର୍ଷ ହେଲା ବାହା କଲୁଣି?
ହେଇଗଲାଣି 15 ବର୍ଷ।
15 ବର୍ଷ ଭିତରେ କେମିତି ତାକୁ ତୁ ଚିହ୍ନି ନୁହଁ?
ଗୋଟେ ଦିନ ହେଲେ ଘର ରହୁନି ବାଡ଼ିଗୁଡ଼ା ଆଉ।
ଆଉ ସବୁବେଳେ କୁଆଡେ ରହୁଛି?
ସକାଳୁ ଦା ଗୋଟେ ଧରି ଦଉଛି, ଘାସ କାଟିବାକୁ ପଳଉଛି।
ହଁ।
ତାପରେ ପଳେଇ ଆଉଛି, କବି ସୂର୍ଯ୍ୟନଗର ଛକରେ ବଇ ପଡୁଛି, ଖାଲି ପେପର ପଡୁଛି ଆଜ୍ଞା।
ସତେ କିଆ?
ହଁ।
ହଁ।
ତାପରେ ରାତି ହେଲେ ଯାଉଛି ନାଠିରେ ଧରି ବନ୍ଧୁ।
ନାଠି ଧନ୍ଦା ଜଣାଇ କି?
ଆଇଁଷିଆଟା ହେ ଟିକେ, ଆଇଁଷ ପାଣି ଟିକେ ନହେଲେ ଖାଉନି ଆଜ୍ଞା।
ହଁ, ହଉ ଲୋ।
ହଁ।
କେତେ ବର୍ଷ ହେଲା ବାହା କଲୁଣି ବୋଲି କହିଲୁ?
15 ବର୍ଷ।
15 ବର୍ଷ ଭିତରେ କେବେ ହେଲେ କଣ ଦେଖିନୁ କିଆ ଗୋଟେ ଦିନ ହେଲେ?
ହଁ, ଗୋଟିଏ ଦିନ ଦେଖିଛି।
ଆଉ ଗଲା, ସେ ଗୋଟେ ଦିନର କଥା ଭାବି ଭାବି ଚିହ୍ନି ଚିହ୍ନି ଯା।
ଚିହ୍ନି ଯିବି?
ଯା।
ହଉ, ଦେଖିବା, ଯାଉଛି।
ହଁ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। କିଏ ରୁଷି ଯାଏ ପୁଣି ମାନି ଯାଏ, କିଏ ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ଆ?
କିଏ ବାୟା? ତୋ ମା ବାୟା। କିଏ ବାୟା? ତୋ ମାଇପ ବାୟା। ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁସୋୟା।
ଓହୋ, ଜାଣିବା।
କାମ ପଡିଗଲେ ନା ମୁଁ ବାୟା।
ଜାଣିବା।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ।
ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା। କୋଉଠି ହିରୋ ହିରୋଇନ ମାନେ କେତେ ହଳ ଦିନକୁ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। କୋଉଠି ମାଓବାଦୀ, କୋଉଠି ନକ୍ସଲାଇଟ, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋଉ ଏରିଆରେ କଣ କରୁଛନ୍ତି ସବୁ ଏରିଆର କଥା ମତେ ଜଣା।
ଆଉ କୋ କଥା ତତେ ଜଣା ନାହିଁ ରେ?
ତା ଦୋକାନରେ କେତିକି ବାକି ଖାଉଛି ମୁଁ ଜାଣିପାରୁନି।
ଏ ଝିଅ।
ଆଁ?
ବୋଲଛି ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଆଉ ଜାଣିକିରି ନିଶା ହେଇଗଲା ଭଳିଆ ହଉଛି ନା, ତା ବାଇଆ ନିଶା ଆଜି ଛଡେଇ ଦେଲ।
ଜାଣିନାହିଁ।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ହସା। ଏକ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ମହୁଲି ନିଶା। ଏ ବୁଲୁ ସୁନିର ମାଇବ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନେ, ଭିତରୁ ତୋର ଆଡ଼େଇକିରି ଭଲ ଜିନିଷ ଟିକେ କାଢି। ଆରେ।
ଆରେ ଏ ଆଡ଼େଇକିରି କଣ ଦବ ରେ ପୁଅ?
ହଁ। ହଁ, ଭିତରୁ ଆଡ଼େଇକିରି ମଣ୍ଡପ ଯାଇଥିବ, ଘାଣ୍ଟିକିରି ଦେଲେ ତା ମହୁଲଟା ଟିକେ ଭଲ ଲାଗୁଛି।
ବୁଲୁ ସୁନ୍ଦର ମାଇବ ଜିନିଷ ଭଲ ଲାଗୁଛି ଆଜ୍ଞା।
ତା ମଦ ନିଶା ବାଇଆ ଛଡେଇ ଦେଲ।
ନା, ବୁଲୁ ସୁନ୍ଦର ମାଇବ ପାଖରେ ପଡି ରହୁଛି ଦିନ ଯାକ, ଆଉ ଘରୁ ଆଉନି ବାଡ଼ିପଡା।
ହଁ। ଏଇ ପୁରା କିଣୁ।
ଏଇଠି ବେଶୀ ପିଇଲେ ମଉଲି ନହେଲେ।